ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ିସ୍ ଓରାକ୍ୟୁଲର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଆପଣଙ୍କୁ ଅତି ଚମତ୍କାରୀ ଉପାୟ କହିବି, ଯେଉଁ ଉପାୟକୁ ଯଦି ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହିତ କରିବେ ଏବଂ ଫଲୋ କରିବେ ଉପାୟଟିକୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେକୌଣସି ଗୋଟେ ଇଚ୍ଛା ପୂରଣ ହେବ ଏବଂ ସେହି ଇଚ୍ଛା ସହିତ ଜଡ଼ିତ ହେଇକି ରହିଥିବା ଅନ୍ୟ ଛୋଟ ଛୋଟ ଇଚ୍ଛା ମଧ୍ୟ ପୂରଣ ହେବ। ମନେକର ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଯେ ମୋର ଘରେ ଉନ୍ନତି କରୁଥିବା ଟଙ୍କା ଭରପୁର ହେଇକି ରହିଛି। ତେବେ ଉନ୍ନତି କରିବା ଟଙ୍କା ଭରପୁର ହେଇକି ରହିଛି ଯେତେବେଳେ ମୁଁ କହିଲି, ତାପରେ ମଧ୍ୟ ମୋ ଘରକୁ ଭଲ କାର୍ଟେ ଆସିଛି, ମୋ ଘରେ ଭଲ ଟିଭି ଫ୍ରିଜ୍ ଅଛି, ମୋ ଘରେ ପିଲାମାନେ ଭଲ ଜିନିଷ ୟୁଜ୍ କରୁଛନ୍ତି, ମୋ ପାଖରେ ସୁନା ଗହଣା ବହୁତ ଅଛି। ତ କ'ଣ ହେଉଛି ନା, ଭଲ ଟଙ୍କା ସାଙ୍ଗରେ ଏଇ ମାନସିକ ଗୁଡ଼ା ମଧ୍ୟ ଯୋଡ଼ା ହେଇକି ରହିଛି। କାରଣ ଟଙ୍କା ଯେତେବେଳେ ଭଲ ଆସିବ ଆଉ ଆମେ ଯେତେବେଳେ ମାନସିକ କରୁଛେ ମୋ ଘରେ ଉନ୍ନତି କରୁଥିବା ଟଙ୍କା ଆସୁଛି, ଧନ ବଢ଼ାଉଥିବା ଟଙ୍କା ଆସୁଛି, ସମ୍ମାନ ବଢ଼ାଉଥିବା ଟଙ୍କା ଆସୁଛି, ତେବେ ଅଟୋମେଟିକ୍ ତା ସାଙ୍ଗରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ି ଚାଲିବ। ସୁନା ଗହଣା ସମ୍ପତ୍ତି ଯାହା ଚାହିଁବେ ତାହା ମଧ୍ୟ ଆସିବ। ଏଇଟା ମୁଁ ଏକ୍ଜାମ୍ପଲ୍ କହିଲି। ଆପଣଙ୍କର ଇଚ୍ଛା କ'ଣ? ଆପଣ ଲଭ୍କୁ ନେଇକି କରିବେ, ବିବାହକୁ ନେଇକି କରିବେ, ଚାକିରିକୁ ନେଇ କରିବେ, କ୍ୟାରିୟରକୁ ନେଇକି କରିବେ, ବା ଆପଣଙ୍କର ଭଲ ଘର ଦ୍ୱାର ଲକ୍ଜରିୟସ୍ ଲାଇଫ୍କୁ ନେଇକି କରିବେ? ଆପଣ କ'ଣ କରିବେ? ଇଣ୍ଟରଭ୍ୟୁ ସକ୍ସେସ୍କୁ ନେଇ କରିବେ, ପ୍ୟାରେଣ୍ଟସ୍ମାନଙ୍କ ବାପା ମାଆଙ୍କ ଦେହ ଭଲକୁ ନେଇ କରିବେ, ବା ଘରେ କିଏ ରୋଗିଣା ଅଛନ୍ତି ତାଙ୍କ ଶରୀରକୁ ଭଲ ରଖିବା ପାଇଁ କରିବେ, ବା ଆପଣଙ୍କ ଜୀବନରେ କୌଣସି ଉନ୍ନତି କାମ ହେବା ପାଇଁ, ଯେମିତିକି ଆପଣଙ୍କ ଜୀବନରେ ମନେକର ଭଲ ବ୍ୟବସାୟ କରିବା ପାଇଁ, ଭଲ ଚାକିରି କରିବା ପାଇଁ, ବା ଆପଣଙ୍କର ଚାକିରିରେ ଅଟକି ଯାଉଛି, ଆପଣଙ୍କର ବ୍ୟବସାୟ ଅଟକି ଯାଉଛି, ଆପଣଙ୍କର କୌଣସି ଅସୁବିଧା ହେଉଛି ଯେଉଁଟାକି ମାନେ ଘରେ ବହୁତ ଉନ୍ନତି ହେଉଥିଲା, ହଠାତ୍ ଅଟକି ଯାଇଛି, ଆପଣଙ୍କୁ ଲାଗୁଛି କିଏ ପ୍ରତ୍ୟେକ ଜିନିଷ ଯେମିତି ବନ୍ଦୀ କରିଛି, ଉନ୍ନତି ହେଇ ଚାଲିଥିଲା ଅଟକି ଯାଉଛି, ଭଲ ପଢ଼ୁଥିଲେ ପିଲାମାନେ ଭଲ ପଢ଼ୁନାହାନ୍ତି, ଚାକିରି ବାକିରି ଭଲ ପାଇଁ ସବୁ ସୁଯୋଗ ଥିଲା କିନ୍ତୁ ହଠାତ୍ ସବୁଥିରେ ଅନସକ୍ସେସ୍ ହେଉଛନ୍ତି, କାହାର ଖରାପ ନଜର ଲାଗିଛି ବା କିଏ ଆପଣଙ୍କ ଉପରେ କିଛି ଟୋଣା ଟୋଟକା ବା ବନ୍ଦିଶ ଭଳି କାମ କରିଛି। ପ୍ରତ୍ୟେକ ଆପଣଙ୍କର ମାନସିକ କ'ଣ? ମନେକର କେହି ଆପଣଙ୍କୁ ଲାଗୁଛି ଆପଣଙ୍କ ଉପରେ କିଛି ଗୋଟେ କରାହେଇଛି ଯାହାଦ୍ୱାରା ଆପଣଙ୍କ ଉନ୍ନତିରେ ବାଧା ଆସୁଛି, ତେବେ ଆପଣ ମଧ୍ୟ ମାନସିକରେ ଲେଖିପାରିବେ, ମୋ ଉପରେ ଥିବା ପ୍ରତ୍ୟେକ ବୁରି ନଜର, ଖରାପ ଟୋଣା ଟୋଟକା ସବୁ ଦୂର ହେଇଯାଇଛି ଏବଂ ମୁଁ ବହୁତ ଖୁସିରେ ଅଛି, ମୋର ସବୁଥିରେ ଉନ୍ନତି ହେଇଛି। ଏତିକି ଯଦି ଲେଖିଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପରେ ଯାହା ଥିବ ଦୂର ହେବ। ତାକୁ ନେଇକି ଯେଉଁ ସମସ୍ୟା ଥିବ, ମନେକର ଚାକିରି ହେଉନଥିବ ହେଇଯିବ, ଇଣ୍ଟରଭ୍ୟୁ ହେଉନଥିବ ହେଇଯିବ, ଆପଣଙ୍କର ବିବାହ ହେଇପାରୁନଥିବ ହେଇଯିବ, ବା ଘରେ ବ୍ୟବସାୟ ବୃଦ୍ଧି ହେଉନଥିବ ହେବ। କାରଣ ଗୋଟେ ଇଚ୍ଛା ସହ ଅନ୍ୟ ଇଚ୍ଛା ସବୁ ଯୋଡ଼ା ହେଇକି ରହିଛି। ତେବେ ମାନସିକ ପୂରଣ କରିବା ପାଇଁ ଉପାୟଟି କ'ଣ, କେଉଁ ଭଳି କଲେ ଆପଣଙ୍କର ପୂରଣ ହେବ, ଆଜି ନିଶ୍ଚିନ୍ତ ଭାବରେ ମୁଁ ସେଇଟା ଆପଣଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ସମର୍ଥନ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ କରି ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଆପଣଙ୍କର ଗୋଟେ ସେୟାର ମୋତେ ଇଚ୍ଛା ଶକ୍ତି ଦିଏ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବାକୁ। ଆପଣଙ୍କ ଲାଇକ୍ ମୋତେ ଇନ୍ସପାରେସନ୍ ଦିଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗରେ କଥା ହେଇକି ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି ଏବଂ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ବି ଟାଇଟେଲ୍ ଲେଖା ହେଇଛି ତଳେ ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି ସେଇଟା ମୋ ନମ୍ବର ନୁହେଁ, ଅଫିସର ନମ୍ବର। ତେଣୁ କେବଳ ଯଦି ଆପଏଣ୍ଟମେଣ୍ଟ ନମ୍ବର ଅଛି ଅଫିସକୁ ଫୋନ୍ କରନ୍ତୁ ଏବଂ ମୋର ଆପଏଣ୍ଟମେଣ୍ଟ ଆପଣ ପାଇପାରିବେ, ନଚେତ ଆପଣ କଲ୍ କରନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ଚ୍ୟାନେଲରେ ପ୍ରତ୍ୟେକ ସମସ୍ୟା ପାଇଁ ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ। ମନେକର ଇଣ୍ଟରଭ୍ୟୁ ଶ୍ରୀକ୍ଷେତ୍ର ବୋହୁବେଲା, ବିବାହ ଶ୍ରୀକ୍ଷେତ୍ର ବୋହୁବେଲା, ଆପଣଙ୍କର ବ୍ୟବସାୟ ଶ୍ରୀକ୍ଷେତ୍ର ବୋହୁବେଲା, ଏଇଭଳି ଭାବରେ ଆପଣ ସର୍ଚ୍ଚ କରିକି ଦେଖିପାରନ୍ତି। ଏବେ ଯିବା ଆମେ ଉପାୟଟି କହିବା ପାଇଁ। ଉପାୟ ହେଉଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଗୋଟେ ଫଟୋ ଦେଖାଉଛି, ଆପଣ ପ୍ରଥମେ ସେଇଟାକୁ ଦେଖିନିଅନ୍ତୁ। ହ୍ୟାଲୋ, ହଁ, ଏଇ ଫଟୋଟି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଦେଖିପାରୁଛନ୍ତି ଆପଣ ଏଥିରୁ ଦେଖୁଥିବେ ଯେ ଗୋଟେ ସିମ୍ପଲ୍ ମୁଁ ଗୋଟେ ସ୍ୱସ୍ତିକ ଚିହ୍ନ କରିଛି। ସ୍ୱସ୍ତିକ ଚିହ୍ନ ଦେହରେ ଆପଣଙ୍କର ଚାରିପଟେ ସ୍ୱସ୍ତିକ ଚିହ୍ନର ମଝିରେ ଦେଖିବେ ଚାରୋଟି ବିନ୍ଦୁ ଆପଣଙ୍କୁ କରାହେଇଛି। ଦେଖାଯାଉଛି କି ଠିକ୍ସେ? ହଁ, ଆପଣ ଏବେ ଦେଖନ୍ତୁ, ଗୋଟେ ସ୍ୱସ୍ତିକ ଚିହ୍ନ ମୁଁ କରିଛି। ସ୍ୱସ୍ତିକ ଚିହ୍ନର ଚାରି ମଝିରେ ଚାରୋଟି ବିନ୍ଦୁ ଦିଆଯାଇଛି ଏବଂ ଦୁଇ ପଟେ ଦୁଇଟା ଦୁଇଟା ଗାର ପଡ଼ିଛି। ଆଉ ତଳେ ଶୁଭ ଏବଂ ଲାଭ ଲେଖା ହେଇଛି। ତା ତଳେ ଓମ୍ ଗଂ ଗଣପତୟେ ନମଃ ଲେଖା ହେଇଛି। ତ ମୋର କହିବାର ଅର୍ଥ ହେଉଛି ଏତିକି ଦର୍ଶକ ବନ୍ଧୁ, ଏଇଭଳି ଗୋଟେ ସ୍ୱସ୍ତିକ, ଗୋଟେ ପ୍ଲେନ୍ ପେପର୍ ନିଅନ୍ତୁ, ସ୍ୱସ୍ତିକକୁ ଦେଖି ନିଅନ୍ତୁ। ପ୍ରଥମେ ସ୍ୱସ୍ତିକ କରାହେଇଛି, ମଝିରେ ଚାରୋଟି ବିନ୍ଦୁ କରାହେଇଛି, ଏପଟେ ଦୁଇଟା ଗାର, ସେପଟେ ଦୁଇଟା ଗାର, ତାପରେ ତଳେ ଲେଖା ହେଇଛି ଶୁଭ ଲାଭ, ତାପରେ ଲେଖା ହେଇଛି ଓମ୍ ଗଂ ଗଣପତୟେ ନମଃ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସ୍ୱସ୍ତିକଟି କେଉଁଭଳି ହେଇଛି ତାହା ଦେଖିପାରୁଥିବେ ବା ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଠି କହିବାର ହେଉଛି, ଆପଣ ଗୋଟେ ପ୍ଲେନ୍ ଧଳା କାଗଜ ନିଅନ୍ତୁ, ତା ଉପରେ ସିମ୍ପଲ୍ ଆପଣ ଯେଉଁ ନୀଳ ପେନ୍ରେ ଲେଖୁଛନ୍ତି, ନୀଳ ପେନ୍ଟିଏ ନିଅନ୍ତୁ। ପେନ୍ ନେଇକି ପ୍ରଥମେ ସ୍ୱସ୍ତିକ କରିବେ, ମଝିରେ ଚାରୋଟି ବିନ୍ଦୁ ଦେବେ, ଦୁଇ ପଟେ ଏପଟେ ଦୁଇଟି ଗାର, ସେପଟେ ଦୁଇଟି ଗାର ଯେମିତି ଦିଆହେଇଛି କରିବେ। ଇଏ ଗାର ହେଉଛନ୍ତି, ସ୍ୱସ୍ତିକ ହେଉଛନ୍ତି ନିଜେ ଗଣପତି ମହାରାଜ ଏବଂ ଦୁଇ ପଟେ ଯେଉଁ ଦୁଇଟା ଦୁଇଟା ଗାର କରାହେଇଛି, ଗୋଟେ ପଟେ ହେଉଛନ୍ତି ରିଦ୍ଧି, ଅନ୍ୟ ପଟେ ହେଉଛନ୍ତି ସିଦ୍ଧି। ସିଏ ହେଉଛନ୍ତି ଗଣେଶଙ୍କର ଦୁଇ ସ୍ତ୍ରୀ ଏବଂ ଶୁଭ ଲାଭ ହେଉଛନ୍ତି ଗଣେଶଙ୍କର ଦୁଇଟି ପୁଅ। ତାପରେ ଆପଣ ଗୋଟେ ନାଁ ଉଚ୍ଚାରଣ କରିବେ, ଜୟ ମା ସନ୍ତୋଷୀ। ଏଇଟା ଲେଖିବା ଦରକାର ନାହିଁ, ମା ସନ୍ତୋଷୀଙ୍କୁ ଟିକେ ମନେ ପକାଇବେ, ସିଏ ହେଉଛନ୍ତି ଗଣେଶଙ୍କର ଝିଅ। ସନ୍ତୋଷୀଙ୍କୁ ଯେତେବେଳେ ମନେ ପକା ହୁଏ, ସେତେବେଳେ ସବୁ କାର୍ଯ୍ୟରେ ସନ୍ତୋଷ ମିଳେ, ସବୁ କାର୍ଯ୍ୟରେ ସିଦ୍ଧି ମିଳେ, ସବୁ କାର୍ଯ୍ୟରେ ଦକ୍ଷତା ଆମକୁ ପ୍ରାପ୍ତି ହେଇଥାଏ। ତେଣୁ ସନ୍ତୋଷୀଙ୍କୁ ମନେ ପକାନ୍ତୁ। ଏବେ କ'ଣ ହେଲା, ଗଣେଶ ମହାରାଜାଙ୍କର ସମ୍ପୂର୍ଣ୍ଣ ପରିବାର ସମ୍ପୂର୍ଣ୍ଣ ହେଲା ଏବଂ ଖାତାରେ ଆପଣଙ୍କର ପେପରରେ ହେଇଗଲା। ତାପରେ ଆପଣ ତଳେ ଲେଖିବେ, ଯେଉଁଠି ଲାଭ ଶୁଭ ଲେଖିଲେ, ଶୁଭ ଲାଭ ଲେଖିଲେ, ତା ତଳେ ଆପଣ ଲେଖିବେ ଓଁ ଗଂ ଗଣପତୟେ ନମଃ। ଏଇଟା ହେଉଛି ଗଣେଶଙ୍କର ମନ୍ତ୍ର, ଯାହାକୁ ତାଙ୍କର ଗଣେଶ ଗାୟତ୍ରୀ ଟାଇପ୍ର ମନ୍ତ୍ରଟା ଆପଣ ଲେଖିଦେବେ। ଏଇ ଓଁ ଗଂ ଗଣପତୟେ ନମଃ କହିଲେ ତାଙ୍କୁ ବହୁତ ଜଲ୍ଦି ମାନେ ଆମର ଯାହା ବି ଭକ୍ତି ନିବେଦନ ଶୁଣାଯାଇଥାଏ, ସିଏ ଆମର ଅର୍ଜି ପୂରଣ କରିଥାନ୍ତି। ଲେଖିଲେ, ଲେଖିଲା ପରେ ତଳେ ଆପଣଙ୍କର ଇଚ୍ଛା ବା ମାନସିକ ଲେଖିବେ, କ'ଣ ଆପଣ ଇଚ୍ଛା କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ମୋ ଘରେ ବହୁତ ଉନ୍ନତି ହେଇ ଚାଲିଛି, ମୋ ଘରକୁ ଗୋଟେ ନୂଆ କାର୍ ଆସୁଛି, ମୋ ଘରକୁ ମୋ ପୁଅ ବହୁତ ଭଲ ଚାକିରି କରିଛି, ଉନ୍ନତି ହେଇ ଚାଲିଛି, ମୋ ଘରକୁ ଭଲ ବୋହୂଟିଏ ଆସିଛି, ମୋ ଘରେ ଆମେ ବହୁତ ଶାନ୍ତି ସୁଖରେ ଅଛୁ ଏବଂ ନିରୋଗ ଅଛୁ। ଏଇଭଳି ଲେଖି ସାରିକି ପୁରା ଶେଷରେ ଲେଖିବେ, ମୋର ପ୍ରତ୍ୟେକ ଇଚ୍ଛା ପୂରଣ ହେଇସାରିଛି। ତେଣୁ ଆପଣ ଲଭ୍କୁ ନେଇ ଲେଖନ୍ତୁ, ଆପଣ ଚାକିରିକୁ ନେଇ ଲେଖନ୍ତୁ, ଆପଣ ଇଣ୍ଟରଭ୍ୟୁକୁ ନେଇ ଲେଖନ୍ତୁ, ଆପଣ ଶରୀରକୁ ନେଇ ଲେଖନ୍ତୁ, ଯାହା ଲେଖିବେ ତାକୁ ନେଇକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ପ୍ରତ୍ୟେକ ମେଡ଼ିସିନ ମୋତେ ଭଲରେ କାମ କରୁଛି, ମୋ ଭିତରେ ଯାହା ବି ଖରାପ ଥିଲା ସବୁ ଭଲ ହେଇସାରିଛି, ମୁଁ ଆରୋଗ୍ୟ ହେଇସାରିଛି, ମୁଁ ଉର୍ଜାବାନ, ମୁଁ ବହୁତ ସୌଭାଗ୍ୟବାନ, ମୁଁ ବହୁତ ଏନର୍ଜେଟିକ୍ ଫିଲ୍ କରୁଛି। ତାପରେ ଲେଖିବେ ମୋର ପ୍ରତ୍ୟେକ ଇଚ୍ଛା ପୂରଣ ହେଇସାରିଛି। ଦର୍ଶକ ବନ୍ଧୁ, ଯାହା ବି ମାନସିକ ଲେଖିବେ, ପ୍ରଥମେ ଲେଖିବେ ମୁଁ ଜଣେ ସୌଭାଗ୍ୟବାନ ଲୋକ, ତାପରେ ଆପଣଙ୍କର ଇଚ୍ଛା ଲେଖିବେ। ତାପରେ ଇଚ୍ଛାକୁ ନେଇକି ଆଉ ଯାହା ପାରୁଛନ୍ତି ଲେଖିପାରିବେ ବା ଖାଲି ଇଚ୍ଛା ଲେଖିକି ତା ତଳେ ଲେଖିପାରିବେ ମୋର ପ୍ରତ୍ୟେକ ଇଚ୍ଛା ପୂରଣ ହେଇସାରିଛି। ଏଇଟା କରିକି ଆପଣ ପେପର ରଖିଦିଅନ୍ତୁ। ଗୋଟେ ଅଟାକୁ ଚକଟିକି ଆପଣ ଗୋଟେ ଦୀପ ତିଆରି କରନ୍ତୁ। ଅଟା ଦୀପ ଉପାୟ ବହୁତ ଥର କହିଛି। ଅଟାକୁ ପିଠାର ଖୋଳ ଯେମିତି ତିଆରି କରାହୁଏ, ସେମିତି ଗୋଟେ ଦୀପ କରନ୍ତୁ। ତା ମୁହଁ ଟିକେ ଟିକେ କରି ଚଉମୁଖା ଦୀପ, ଅର୍ଥାତ୍ ଚାରିଟା ସଳିତା ଚାରିପଟକୁ ଦିଅନ୍ତୁ। ଘିଅ, ତେଲ ଯାହା ଇଚ୍ଛା ଆପଣ ତା ଭିତରେ ଭରି ଦିଅନ୍ତୁ। ସଳିତା ଗୁଡ଼ାକୁ ଲଗେଇ ଦେଇକି ଯେଉଁ ପେପର ଲେଖିଥିଲେ, ପେପରକୁ ଆପଣଙ୍କ ଠାକୁର ଘରେ ହେଉ ବା ପୂର୍ବ ପଟକୁ ଅନେଇକି ଆପଣ ଯେକୌଣସି ଭଲ ଜାଗାରେ ବସି କରିପାରିବେ। ପେପରକୁ ରଖିବେ, ପେପର ପାଖରେ ଦୀପଟିକୁ ଆପଣ ଜଳେଇ ଦେବେ। ଫାଷ୍ଟ ପେପର ରଖିବେ, ଉପରେ ଏମିତି ପେପର ରଖିବେ, ପେପର ତଳେ ମାନେ ପେପରକୁ ଜଳିଲା ଭଳିଆ ନୁହେଁ, ପେପରକୁ ମାଟିରେ ଥୋଇଦେବେ। ପେପର ତଳକୁ ଦୀପଟିକି ଆପଣ ଟିକେ ଅରୁଆ ଚାଉଳ ଥୋଇକି ତା ଉପରେ ଅଟା ଦୀପ ଆପଣ ଚଉମୁଖା ଦୀପାବଳି କରିକି ରଖିଦେବେ। ଯେତେବେଳେ ଦୀପ ଜଳୁଥିବ, ଦୀପର ଯେକୌଣସି ଗୋଟେ ଶିଖାକୁ ଆପଣ ଡିପ୍ଲି ଅନେଇବେ। ଚାରିଟା ଶିଖା ଆପଣ ତ ଅନେଇ ପାରିବେନି, ଗୋଟିଏ ଶିଖାକୁ ଡିପ୍ଲି ଅନେଇକି କହିବେ ଯେ ମୋର ଇଏ ପ୍ରତ୍ୟେକ ଇଚ୍ଛା ରହିଛି, ମୁଁ ଆକୁ ପ୍ରଭୁ ଗଣପତି ମହାରାଜ ରିଦ୍ଧି ସିଦ୍ଧି ଏବଂ ତାଙ୍କ ପରିବାରକୁ ସମର୍ପଣ କରିଛି। ମୋର ଇଏ ଇଚ୍ଛାରେ ମୋତେ ସିଦ୍ଧି ପ୍ରାପ୍ତି ହେଇଛି। ସବୁ ଇଚ୍ଛା ମୋର ପୂରଣ ବହୁତ ହି ଜଲ୍ଦି, 24 ଘଣ୍ଟା ଗୋଟେ ସମୟ ଦିଅନ୍ତୁ, 48 ଘଣ୍ଟା ଭିତରେ ପୂରଣ ହେଇସାରିଛି।
24 ଘଣ୍ଟା ଭିତରେ ପୂରଣ ହେଇସାରିଛି ବା ସପ୍ତାହକ ଭିତରେ ପୂରଣ ହେଇସାରିଛି ଏ ଇଚ୍ଛା ବୋଲି ଆପଣ କୁହନ୍ତୁ। ଯେକୌଣସି ଛୋଟ ବଡ଼ ଇଚ୍ଛା ପାଇଁ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, କାହାର ଇଚ୍ଛା ଏଇଟା ଏତେ ମ୍ୟାଜିକାଲ ଉପାୟ, କାହାର 24 ଘଣ୍ଟାରେ ପୂରଣ ହୁଏ, କାହାର 2-3 ଦିନ ଭିତରେ, କାହାର ଗୋଟେ ସପ୍ତାହ ଲାଗେ। ଏବଂ ଯଦି କିଛି ଦଶା ମହାଦଶା ଖରାପ ଚାଲିଥିବ, ତେବେ ଆପଣଙ୍କୁ ଟିକେ ସମୟ ଲାଗିବ। କିନ୍ତୁ ଯେଉଁ ମାନସିକ କରିଛନ୍ତି, କିଛି ମାସ ଭିତରେ ଦେଖିବେ ନିଶ୍ଚିନ୍ତ ଆପଣଙ୍କର ପୂରଣ ହେଇସାରିବ। ତାପରେ ଆପଣ କ'ଣ କରିବେ? ଦୀପଟିକୁ ସେଠୁ ଆପଣ ଡିପଲି କହିଲେ, ଆପଣ କ'ଣ କରିବେ? ପାଖରେ, ହଁ, ଭୁଲି ଯାଇଛି, ଗୋଟେ ଜାଗାରେ ଟିକେ ପାଣି ରଖିଥିବେ, ଦୀପ ରଖିବେ। ଦୀପର ଯେଉଁ ପଛରେ ହେଉ, ଆଗରେ ହେଉ, ଟିକେ ପାଣି ରଖିବେ। ପେପରଟା ସଭା ଉପରେ ରଖିବେ, ପେପର ତଳକୁ ଦୀପ ରଖିବେ, ତା ପାଖରେ ଯେଉଁଠି ହେଲେ ପାଣି ଟିକେ ରଖିବେ। ଦୀପକର ଗୋଟେ ସଳିତାକୁ ଅନେଇକି ଆପଣ ଡିପଲି କହିବେ, ମୁଁ ଯାହା ବି ଇଚ୍ଛା ଲେଖିଛି, ପ୍ରଭୁ ଗଣପତି ମହାରାଜ ରିଦ୍ଧି ସିଦ୍ଧିଙ୍କ ଦୟାରୁ ମୋର ସବୁ ସମ୍ପୂର୍ଣ୍ଣ ହେଇସାରିଛି, ସବୁ ପୂରଣ ହେଇସାରିଛି, ମୁଁ ସକ୍ସେସ୍ ପାଇସାରିଛି କହିବେ। ଗଣେଶ ମହାରାଜାଙ୍କର 12ଟି ନାଁ କହିବେ, ଯେମିତି ଲମ୍ବୋଦର, ବିନାୟକ, ବିଘ୍ନରାଜ, ଦନ୍ତାପତି ବା ଆପଣଙ୍କର ପୁଷ୍ପାଳକ, ଏମିତି ବହୁତ ତାଙ୍କର ନାଁ ଅଛି, ଭାଲଚନ୍ଦ୍ର, ବିଘ୍ନେଶ। ଏଇଭଳି ଆପଣ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ କରନ୍ତୁ ବା ୟୁଟ୍ୟୁବରୁ ମଧ୍ୟ ଆପଣ ପାଇପାରିବେ ଗଣେଶଙ୍କର 12ଟି ମନେ ପଡ଼ିଛି, ମୁଁ ଆପଣଙ୍କୁ କହିଛି। 12ଟି ନାଁ 12 ଥର କହିବେ। 12 ଥର କହିକି ଇମାଜିନ୍ କରିବେ, ମୋର ପ୍ରତ୍ୟେକ ଇଚ୍ଛା ନିଶ୍ଚିନ୍ତ ରିଦ୍ଧି ସିଦ୍ଧି ପ୍ରଭୁ ଗଣନାଥଙ୍କ ଦୟାରୁ ପୂରଣ ହେଇସାରିଛି, ସକ୍ସେସ୍ ହେଇସାରିଛି କହିବେ। କହିସାରିକି ଆପଣ ସେଠୁ ଉଠି ଯାଇପାରିବେ। ଦୀପକୁ ସମ୍ପୂର୍ଣ୍ଣ ଜଳିବାକୁ ଦିଅନ୍ତୁ। ଜଳି ଜଳି ଯେତେବେଳେ ଲିଭିଯିବ, ଆପଣ କ'ଣ କରିବେ? ସେଇ ଯେଉଁ ଦୀପ ତ ଅଟାରେ ତିଆରି କରିଛନ୍ତି, ଆପଣ ଯେଉଁ ପେପରକୁ ତା ପାଖରେ ଲେଖିକି ରଖିଥିଲେ, ପେପରକୁ ଭାଙ୍ଗିଦେବେ, ଦୀପ ଭିତରେ ଭର୍ତ୍ତି କରିଦେବେ, ତା ଭିତରେ କିଛି ଚିନି ଭର୍ତ୍ତି କରିଦେବେ। ତାକୁ ଏମିତି ଗୋଟେ ପିଠା, ଯେମିତି ମଣ୍ଡା ପିଠା ହୁଏ, ଗୋଟେ ବାଟୁଳା କରିଦେବେ। ତା ମୁହଁଟାକୁ ବନ୍ଦ କରିକି ବାଟୁଳା କରିଦେବେ। ବାଟୁଳା କରିସାରିକି ଯେଉଁ ପାଣି ଥୁଆ ହେଇଥିଲା ପାଖରେ, ଚିନ୍ତା କରିବେ, ଏଇଟା ମ୍ୟାଜିକ୍ ୱାଟର, ମୁଁ ଯାହା ମାନସିକ କରିଛି ସବୁ ପାୱାର ଆ ଭିତରେ ଆସିଛି। ମୋ ଇଚ୍ଛା ବହୁତ ହି ଜଲ୍ଦି, ମାନେ 24 ଘଣ୍ଟା, ଗୋଟେ ସମୟ ପିରିୟଡ଼ ଦିଅନ୍ତୁ। ଅର୍ଥ ନୁହେଁ ଯେ 24 ଘଣ୍ଟାରେ ହେଇଯିବ, ଗୋଟେ ସପ୍ତାହ ଲାଗିପାରେ, 2 ମାସ ଭିତରେ ବି ହେଇଯାଇପାରେ କାମ। ନିଶ୍ଚିନ୍ତ କିନ୍ତୁ ମାନସିକ ପୂରଣ ହେବ, କିନ୍ତୁ ଆପଣ ଗୋଟେ ଟାଇମ୍ ଦିଅନ୍ତୁ। ମୁଁ ସବୁବେଳେ କହିଥାଏ, ମୋର ଇଚ୍ଛା 24 ଘଣ୍ଟା ଭିତରେ ପୂରଣ ହେଇସାରିଛି କହିକି ପାଣିଟିକୁ ପିଇଯିବେ ଏବଂ ସେ ଯେଉଁ ବାଟୁଳାଟିକୁ ନେଇକି କୌଣସି ଗଛ ମୂଳରେ ତା ପରଦିନ କରନ୍ତୁ ବା ବୁଧବାର ଦିନ ଯଦି ଉପାୟ କରିଛନ୍ତି ଦିନ ବେଳେ, ଆପଣ ଯେକୌଣସି ସମୟରେ ନେଇ ଗଛ ମୂଳରେ ଇଟା ସେ ଯେଉଁ ଅଟାର ବାଟୁଳାଟିକୁ ଛାଡ଼ି ଦେଇକି ଆସନ୍ତୁ ବା ମାଟି ଟିକେ ଆଡ଼େଇକି ମଧ୍ୟ ପୋତି ଦେଇ ଆସିପାରିବେ। ସେତିକି ବେଳେ ଚିନ୍ତା କରିବେ, ଯେତେବେଳେ ଛାଡ଼ି ଗଛ ତଳେ ଛାଡ଼ିଦେଲେ ଖୁବ୍ ଭଲ। ଆପଣ ଚିନ୍ତା କରିବେ, ନିଶ୍ଚିନ୍ତ ଭାବରେ ବୃକ୍ଷଦେବଙ୍କ ପାଖରେ ଯିଏ ବି ଗଣେଶ ମହାପ୍ରଭୁ, ଯିଏ ବି ଶୁଭଶକ୍ତି ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦରୁ ମୋର ଇଚ୍ଛା ପୂରଣ ହେଇସାରିଛି କହିକି ଆପଣ ପ୍ରଣାମଟେ ଜଣେଇବେ ଏବଂ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ନିଶ୍ଚୟ କହିବେ, ଫେରି ଆସିବେ। ହଁ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ପ୍ରଥମେ ଭୁଲି ଯାଇଥିଲି କହିବା ପାଇଁ, ଏବେ ମନେ ପକାଇ ଦେଉଛି। ସ୍ୱସ୍ତିକ କରିବେ, ରିଦ୍ଧି ସିଦ୍ଧି ଯେଉଁ ଗାର ପକାଇକି କରିବେ, ତଳେ ଶୁଭ ଲାଭ ଲେଖିବେ, ତାପରେ ଓମ୍ ଗଂ ଗଣେଶାୟ ନମ ଲେଖିବେ, ତାପରେ ଲେଖିବେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବା thank you, thank you, thank you। ତାପରେ ଲେଖିବେ ମୁଁ ଜଣେ ସୌଭାଗ୍ୟବାନ ଲୋକ। ତାପରେ ଲେଖିବେ ମୋର ଏହି ମାନେ ଯେଉଁ ମାନସିକଟି ଲେଖିବେ ଏବଂ ତାକୁ ଯୋଡ଼ିକି ଯେତିକି କଥା, ଯେମିତି ଉଦାହରଣ ଦେଇଛି, ମୋ ଘରେ ଉନ୍ନତି ହେଇ ଚାଲିଛି, ଏଇଟା ଯଦି ଆପଣଙ୍କ ମାନସିକ, ତାପରେ ମୋ ଘରକୁ କାର୍ ଆସିଛି, ମୋ ପୁଅ ଭଲ ପଢ଼ିଛି, ମୋ ପୁଅକୁ ଭଲ ଚାକିରି ମିଳିଛି, ମୋ ପୁଅକୁ ଗୋଟେ ଭଲ ବୋହୂ ମିଳିଛି, ଆମେ ସମସ୍ତେ ଖୁସିରେ ଅଛୁ, ଏଇଭଳି ଆପଣ ଯେଉଁ ମାନସିକ ଲେଖିବେ, ତା ତଳେ ଲେଖିବେ ମୋର ପ୍ରତ୍ୟେକ ମାନସିକ ଏତିକି ଦିନ ଭିତରେ ପୂରଣ ହେଇସାରିଛି, ବାସ୍। ତାପରେ ଯାହା ପ୍ରୋସେସ୍ କହିଲି, ଦୀପ ଲଗାଇବେ, ପାଣି ଟିକେ ଥୋଇବେ, ଦୀପକୁ ପୁରା ଜଳିବାକୁ ଦେବେ। ଅଟାର ଚଉମୁଖ ଦୀପାବଳି କରିଥିବେ, ତଳେ ଅରୁଆ ଚାଉଳ ଦେଇକି ଆପଣ ଜାଳିବେ, ଜଳିବାକୁ ଦେବେ। ଜଳି ସାରିବା ପରେ ସେଇ ଯେଉଁ ପେପରଟିକୁ ତା ଭିତରେ ଭାଙ୍ଗିକି ଭର୍ତ୍ତି କରିବେ, ଚିନି ଭର୍ତ୍ତି କରିବେ, ତାକୁ ଗୋଟେ ବାଟୁଳା କରିବେ, ପାଣିକୁ ମ୍ୟାଜିକ୍ ୱାଟର କହିକି ସବୁ ପୂରଣ ହେଇଛି କହିକି ପିଇଯିବେ ଏବଂ ବାଟୁଳାକୁ ନେଇ ଗଛ ମୂଳେ ଛାଡ଼ି ଦେଇକି ଫେରି ଆସିବେ। ଦେଖିବେ କିଛି ଦିନ ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। ଆଶା କରୁଛି ଆପଣ ଜାଣିବା ଭଳି କିଛି କଥା ମୁଁ କହିଛି। ଦର୍ଶକ ବନ୍ଧୁ, ଭିଡ଼ିଓ ନିଶ୍ଚିନ୍ତ 2-3 ଥର ରିପିଟ୍ ହେଇଛି ଏବଂ ଟିକେ ଲମ୍ବା ହେଇଛି। ଏଇଥିପାଇଁ ମୁଁ ଭିଡ଼ିଓ ଲମ୍ବା ହେଇଛି, କାରଣ ବହୁତ ଜଣ ଏଇ ଯେଉଁ ଉପାୟଟି ଟିକେ କ୍ରିଟିକାଲ୍ ଅଛି, ବହୁତ କିଛି ଜିନିଷ କରିବାକୁ ପଡ଼ୁଛି, ବହୁତ ଜଣ ଠିକ୍ସେ ବୁଝିପାରିବେନି, ସେଥିପାଇଁ ବାରମ୍ବାର ବାରମ୍ବାର ଦୋହରେଇଛି, କ୍ଷମା କରିବେ। ଏବଂ ଆପଣମାନେ ଆଶା କରୁଛି ବହୁତ ଶକ୍ତିଶାଳୀ ହେବେ, ସୁଖମୟ ରହିବେ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ପରିବାରରେ ସମସ୍ତେ ନିରୋଗ ହେବେ, ଛତ୍ରଛାୟା ତଳେ, ଭୁଜ ବାହୁ ତଳେ ବହୁତ ସୁରକ୍ଷାରେ ରହିବେ, ପିଲାମାନେ ଆୟୁଷ୍ମାନ ହେବେ। ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି।